ଜୟ ଶ୍ରୀ ଜଗନ୍ନାଥ ଆଜ୍ଞା। ତ ଆପଣମାନେ ଭାବୁଥିବେ ଆଜି ରାତି ଅଧରେ ହଠାତ୍ କାହିଁ ଭ୍ଲଗ୍ ଷ୍ଟାର୍ଟ ହେଲା। ତ ବର୍ତ୍ତମାନ ସମୟ ହେଲାଣି 10ଟା। ତ ଆଜି ଆମର ହଠାତ୍ ପ୍ଲାନିଂ ହେଲା ତାଡିଆ ବନେଇବୁ, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବୁ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆମେ ତ ଫାର୍ଷ୍ଟ ଟାଇମ୍ ବନେଇବୁ, ଯଦି ଭୁଲ ଭଟକା କିଛି ରହିଥାଏ ତାହେଲେ କ୍ଷମା କରିଦେବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ।
ଏବେ ବର୍ତ୍ତମାନ ମୁଁ କିଛି ଗୁଜୁରାତି ନେଇ ଆସିଛି ଆଉ ତାକୁ ବସିକି ଏଠି ଗୁଣ୍ଡ କରୁଛି। ଏବେ ମୋର ଗୁଣ୍ଡ ଶେଷ। ଏବେ ଆମେ କିଛି ମଇଦା ନେଇଯାଇଛୁ, ସେଥିରେ ଆଡ଼୍ କରିଦେଇଛୁ ଛେନା। ଛେନା ଆଉ ମଇଦାକୁ ଗୋଳେଇ ଗାଳେଇ ଦେଇ ସେଥିରେ ଆଡ଼୍ କରିଦେଲୁ ଗୁଜୁରାତି ଗୁଣ୍ଡ। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ। ଏବେ ଆମେ ଟିକେ ଏଥିରେ ଚିନି ଗୁଣ୍ଡ ପକାଇଦେବା। ଚିନିକି ଏବେ ଛେଚା ଛେଚି କରିକି ଟିକେ ଗୁଣ୍ଡ କରୁଛୁ, କାରଣ ସେ ଭାରି ଦୁଷ୍ଟ ହେଉଛି। ମୁଁ ଚିନି ଛେଚିକି ଗୁଣ୍ଡ କରିବା ଭିତରେ ଅଜା ଆମର କି do ବନେଇଦେଲେ। ତାପରେ ମୁଁ ସେଥିରେ ଚିନି ଫ୍ଲେକ୍ସଟାକୁ ଆଡ଼୍ କରିଦେଲି। ଦେଖନ୍ତୁ, ତାକୁ ପୁଣି ପୁଣି ଦଳା ଚକଟା କରିବାକୁ ପଡ଼ିବ ଆହୁରି। ଚିନି ପୁରା ଗୁଣ୍ଡ ହେଲାନି ତ ଗୋଟା ଗୋଟା ଅଛି, ତାକୁ ପୁଣି ଚକଟିଲି ଅଜା ଆମର ବସିକି। ମଇଦାଟାକୁ ଦଳା ଚକଟା କଲା ଭିତରେ ଆମେ ଗୋଟେ ଜିନିଷ ଭୁଲି ଯାଇଥିଲୁ, ତ ସୋଢ଼ା। ସେଥିପାଇଁ ପୁଣି ସୋଢ଼ା ପକେଇକି ଆହୁରି ଦଳା ଚକଟା କରିବାକୁ ପଡ଼ିଲା। ପକେଇକି ତାକୁ ଏବେ ଘୋଡ଼େଇ ମଇଦାକୁ ଚକଟି ଥୋଇ ଦେଇ ଆମେ ଏବେ ପ୍ରସ୍ତୁତ କରୁଛୁ ଚିନି ଶିରା। ଦେଖନ୍ତୁ, ଚିନିରା ପୁରା ବୁଡ଼ି ଯାଇ। ପୁଣି ଆସି ଏଠି ମଇଦାଟାକୁ ତାଡ଼ିଆର ସେପ୍ ଦିଆଯିବ। ତ ସେଥିପାଇଁ ପୁଣି ଆମ ଅଜା ମଇଦାଟାକୁ ତାକୁ ଆଣି ଗୁଳା କରି ତା ମଝିରେ ଗୋଟେ ହୋଲ୍ କରି ତାକୁ ତାଡ଼ିଆର ସେପ୍ ଦେଉଛନ୍ତି। ଗୋଟେ ପରେ ଗୋଟେ ଗଢ଼ା ଚାଲିଛି ଆଉ ଥାଳିରେ ବି ଥୁଆ ଚାଲିଛି। ଦେଖନ୍ତୁ, ଥାଳି ବର୍ତ୍ତମାନ ଫୁଲ୍। ବର୍ତ୍ତମାନ ତାକୁ ଆଣିକି ଆମେ ତେଲ କଡ଼େଇରେ ଛାଣିଦେଲେ। ଦେଖନ୍ତୁ, ତେଲ କଡ଼େଇରେ ପଡ଼ିଲା ମାତ୍ରେ ଉପରକୁ ସିଧା ଉଠିଯିବ। ତାଡ଼ିଆଟାକୁ ଯେତେବେଳେ ତେଲରେ ଛଣା ହେଲା, ତା ଦେହଟା ଜଳାପୋଡ଼ା ହେଲା, ତ ସେଥିପାଇଁ ତାକୁ ସାଙ୍ଗେ ସାଙ୍ଗେ ମିଠା ପାଣିରେ ବୁଡ଼ା ଦିଆଗଲା, ମାନେ ଶିରାରେ ତାକୁ ଛାଡ଼ି ଦିଆଗଲା। ଭାସେ ତୁ କେତେ ସମୟ ମିଠାରେ ଭାସୁଛୁ, ଭାସେ କହି।
ତ ଆଜ୍ଞା, ବର୍ତ୍ତମାନ ତ ସମୟ ହେଲାଣି 12ଟା। 12ଟା ରାତିରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିଛି ଆପଣମାନଙ୍କ ପାଇଁ। ଏବେ ଆମେ ତାଡିଆ ରେଡ଼ି ହେଇସାରିଲାଣି। ଟିକେ ଭୁଲ ଭଟକା ହେଇଯାଇଥିଲା ବୋଲି ଅଳ୍ପ କିଛି ଖରାପ ହେଇଗଲା, ଆଉ ଅଳ୍ପ ବି ହେଲା। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ହେଇଛି। ଆଉ ମଝିରେ ଝିଅ ଉଠି ପଡ଼ିଲା, ତ ସେଥିପାଇଁ ମୁଁ ଝିଅ ପାଖକୁ ପଳେଇଥିଲି ଝିଅକୁ ଧରିବା ପାଇଁ। ତା ଭିତରେ ଆମ ଅଜା ସବୁ ରେଡ଼ି କରିଦେଇଛନ୍ତି। ତ ଏବେ ଆପଣମାନେ ଦେଖନ୍ତୁ ଆଉ କେମିତି କ'ଣ ହେଇଛି କୁହନ୍ତୁ। ଦେଖନ୍ତୁ, ଗୋଟେ ଭୁଲ ଭଟକା କିଛି ହେଇଥିଲା ବୋଲି ଗୋଟେ ଗୋଟେ ତାଡିଆ ଫୁଲିଲାନି, ଆଉ ଗୋଟେ ଗୋଟେ ପୁରା ଅଣ୍ଡା ମଣ୍ଡା ପିଠା ଭଳିଆ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଲି ତ କେମିତି କେମିତି ହେଲା କ'ଣ ନାହିଁ। ତ ଆପଣମାନେ ଯଦି ବି ତିଆରି କରୁଛନ୍ତି, ଏଇ ଏଇ ପ୍ରୋସେସରେ ତିଆରି କରନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କ ସହିତ ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଲଭ୍ you all. Jay Jagannath, Jay Shriram.